ଇଏ ହେଉଛି ଇଞ୍ଚୁଡ଼ିର ସେଇ ଗୋଳା ପୋଲ। ଆପଣ ଦେଖନ୍ତୁ, ଯେଉଁଠି ଗାର୍ଡୱାଲ ଏବଂ ଆପ୍ରୋଚ୍ ରୋଡ୍ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏ ଯେଉଁ ଉଚ୍ଚା ପୋଲଟି ଆପଣ ଦେଖିବାକୁ ପାଉଛନ୍ତି, ଏହା ସିଧାସଳଖ ଭାବରେ ଇଞ୍ଚୁଡ଼ି ସହିତ ଯେଉଁ ପାହି ଅଞ୍ଚଳ ଅଛି ଏପଟରେ, ଯେଉଁପଟରେ ଚାନ୍ଦିପୁରର ମିଜାଇଲ ଟେଷ୍ଟିଂ କରାଯାଏ, ଏ ଅଞ୍ଚଳକୁ ଇଏ ସିଧାସଳଖ ସଂଲଗ୍ନ କରିଛି ଏ ରାସ୍ତା। ଏବଂ ଏ ରାସ୍ତାର ଅବସ୍ଥା ଆପଣ ଦେଖନ୍ତୁ, ଯେଉଁ ପୋଲଟି ଦେଖନ୍ତୁ, ଅତି ମର୍ମନ୍ତୁଦ ଭାବରେ ଯେଉଁଭଳି ଭାବରେ ଧସିଛି। ଆ ଉପରେ ବର୍ତ୍ତମାନ ଯେଉଁ ଯାତାୟାତ କରୁଥିଲେ ଲୋକମାନେ, ବର୍ତ୍ତମାନ ସେମାନେ କେଉଁଠି ନା କେଉଁଠି ଭୟଭୀତ ହୋଇଛନ୍ତି। ସ୍ଥାନୀୟ ପୂର୍ବତନ ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ବର୍ତ୍ତମାନ ଏ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କୌଣସି ଭାରୀ ଯାନ ଆ ଉପରେ ଯାତାୟାତ ବର୍ତ୍ତମାନ କରିପାରୁନାହିଁ। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ସ୍ଥାନୀୟ ଲୋକମାନେ ଯେଉଁମାନେ ଏ ରାସ୍ତାକୁ ବର୍ତ୍ତମାନ ଅବରୋଧ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? ଆଜ୍ଞା ପ୍ରଶାନ୍ତ ବାବୁ, ଆପଣଙ୍କର ଅଞ୍ଚଳରେ ଆମେ ଯାହା ଦେଖିଲୁ ଯେ ବର୍ତ୍ତମାନ ଏଇ ପୋଲଟି ସମ୍ପୂର୍ଣ୍ଣ ରୂପେ ଧସି ଯାଇଛି, ଗୋଟେ ତାର ଗାର୍ଡୱାଲ ଖସି ଯାଇଛି ଏବଂ 2014ରେ ଯେତେବେଳେ ପୋଲ ହେଇଥିଲା, 9 କୋଟି ଟଙ୍କା ବ୍ୟୟରେ ଦୁଇଟି ପୋଲ ହେଇଥିଲା, ସେତେବେଳେ ମଧ୍ୟ ଆପଣମାନେ ତମାମ ପ୍ରଶ୍ନ ଉଠାଇଥିଲେ ଯେ ଏତେ ବାଟରୁ କାହିଁକି ଏତେ ଉଚ୍ଚା ଜାଗାରୁ ରାସ୍ତା ତିଆରି କରାଯାଉଛି, ଏ କେଉଁଠି ନା କେଉଁଠି ବିପଦ ସୃଷ୍ଟି ହେବ। ସେତେବେଳେ ମଧ୍ୟ ଆପଣ ବାରମ୍ବାର କଥା କହିଥିଲେ। ସେତେବେଳେ ମଧ୍ୟ ଆମେ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ ଦେଖେଇଥିଲୁ ଯେ ବର୍ତ୍ତମାନ ପରିସ୍ଥିତି କ'ଣ ସେୟା ହେଲା ନା ନାହିଁ?
2014 ମସିହାରେ 9 କୋଟି ଟଙ୍କାର RD department ଏ ପୋଲ ଯେତେବେଳେ ଆରମ୍ଭ କରିଥିଲା, ଆପ୍ରୋଚ୍ ରୋଡ଼ କରିଥିଲା, ସେତେବେଳେ ଗ୍ରାମବାସୀମାନେ କହିଥିଲୁ ଯେ ଆପ୍ରୋଚ୍ ରୋଡ଼ଟା ଟିକେ ହାଇଟ୍ କରିକି ଭଲ ଭାବରେ କରିବା ପାଇଁ। ସେ କୌଣସି କଥା ଗ୍ରାମବାସୀଙ୍କର ନ ମାନି, ସେତେବେଳେ ମାନି ନଥିଲେ, ନ ମାନିକି ତାଙ୍କ ମନ ଇଚ୍ଛା କାମ କରିଥିଲେ।
ଆଚ୍ଛା, ଆସିଗଲେ ଅଧିକାରୀ। ହଁ, କୁହନ୍ତୁ।
ବର୍ତ୍ତମାନ ପୋଲଟି ଯେଭଳି ଭାବରେ ଭୁଷୁଡ଼ି ଯାଇଛି, ବର୍ତ୍ତମାନ ଯାତାୟାତର ବହୁତ ବାଧା ହେଉଛି। ଇଞ୍ଚୁଡ଼ି ପଞ୍ଚାୟତ ସମୁଦ୍ର କୋଷ୍ଟ କେନାଲ ପାଖରେ ଯେଉଁ ପିଲାମାନେ ସ୍କୁଲ ଆସୁଥିଲେ, ଆଜି ସ୍କୁଲ ଆସୁନାହାନ୍ତି, ଆସିନାହାନ୍ତି ଏବଂ ଆସି ବି ପାରିବେ ନାହିଁ।
ଆଜି ବନ୍ଦ। ଆଜି ସ୍କୁଲ ପିଲାମାନେ ମଧ୍ୟ ଏପଟେ ଯାତାୟାତ କରୁନାହାନ୍ତି,
ଯାତାୟାତ ଫେରିଗଲେ। ସ୍କୁଲ ପିଲାମାନେ ଯେଉଁ 100ରୁ ଉର୍ଦ୍ଧ୍ୱ ପିଲା ଯାତାୟାତ କରନ୍ତି, ସେମାନେ ଘରକୁ ପଳେଇଗଲେ ଏବଂ ଏ ପୋଲ ବାଟେ ନ ଆସି ସେମାନେ ଘର ପାଖରେ ରହିଲେ। ସେମାନେ ପାଠ ପଢ଼ାରେ ବାଧା ସୃଷ୍ଟି ହୋଇଛି।
ବର୍ତ୍ତମାନ ଏଇ ଯେଉଁ ପୋଲର ଗାର୍ଡୱାଲଟି ଆମେ ଦେଖୁଛୁ ଭାଙ୍ଗି ଯାଇଛି, ବର୍ତ୍ତମାନ କୋଉ କୋଉ ଏରିଆଟା ସମ୍ପୂର୍ଣ୍ଣ ଭାବରେ କ୍ଷତି ହୋଇଛି? ଆ ଉପରେ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ବର୍ତ୍ତମାନ ଅଧିକାରୀ ଆସି ପହଞ୍ଚିଲେଣି, ସେମାନଙ୍କର କିଛି ସେମାନଙ୍କ ସହିତ ଆପଣ ଆଲୋଚନା କରିଥିଲେ
ନା, ଅଫିସକି ଆମେ ଖବର ଦେଇଛୁ, ଟେଲିଫୋନ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, RD ଡିପାର୍ଟମେଣ୍ଟକୁ ଖବର ଦେଇଛୁ, ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଆଚ୍ଛା, ଯାହା ଆଉ ଜଣେ ଭାଇ ଅଛନ୍ତି ପୂର୍ବତନ ସରପଞ୍ଚ। ଆଜ୍ଞା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯାହା ଭାଇ କହୁଥିଲେ ଯେ ସେତେବେଳେ ମଧ୍ୟ ଗାଁ ଲୋକମାନେ ଆପତ୍ତି ଉଠେଇଥିଲେ, ତାପରେ ବି ମାନିଲେନି, ପୋଲ ତିଆରି କଲେ। ବର୍ତ୍ତମାନ ସିଚୁଏସନ କ'ଣ? ବର୍ତ୍ତମାନ ଯାହା ଉପରେ ଆମେ ଦେଖିଲୁ ଗୋଟେ ଗାଡ଼ି ମଧ୍ୟ ଯାଉଛି, ଆପଣମାନେ ଯଦିଓ ବନ୍ଦ କରିଛନ୍ତି, କିଛି ଲୋକ ମାନୁନାହାନ୍ତି ଏହାକୁ।
କିଛି ଲୋକ ମାନୁନାହାନ୍ତି, ଯାଉଛନ୍ତି ଆଉ ଗଲେ ବିପଦ। ଆଉ ଗୋଟେ ସାଇଡ଼୍ ଅଛି, ଭୁଷୁଡ଼ି ଯିବ, ପୁରା ରାସ୍ତା ବନ୍ଦ ହେଇଯିବ।
ଆଚ୍ଛା, କେମିତି ଭୁଷୁଡ଼ିଲା, କେମିତି, ଆର କାରଣ କ'ଣ?
ଆ ପାଇଁ ବର୍ଷା ପାଇଁ ଭୁଷୁଡ଼ି ଗଲା ଆଉ।
ବର୍ଷା ପାଇଁ। ଆଚ୍ଛା ଆଜ୍ଞା, ଆଉ ଜଣେ ଆପଣ ଏଇଠିକା ଲୋକ ବୋଧେ, ଯେ କ'ଣ ଏଇ ଯେଉଁ ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ପୋଲର ବର୍ତ୍ତମାନ ଗାର୍ଡୱାଲଟି ଭୁଷୁଡ଼ି ଗଲାଣି, ବର୍ତ୍ତମାନ ଆ ଉପରେ କେମିତି ଯାତାୟାତ କରିବା କେତେ ସୁରକ୍ଷିତ ବୋଲି ଆପଣ ମନେ କରୁଛନ୍ତି? ତଥାପି ଲୋକ ମାନୁନାହାନ୍ତି, ଆମେ ଦେଖୁଛୁ ରାତିରେ ଭୁଷୁଡ଼ି ପଡ଼ିଥିଲା, ତାପରେ ଏବେ ଲୋକ ଯାତାୟାତ କରୁଛନ୍ତି।
ଲୋକମାନେ ତ ଶୁଣୁନାହାନ୍ତି। ପୁଲର ତ କାମ ଠିକ୍ ହେଇନି। ପୁଲ କାମ ଠିକ୍ ହେଇଥିଲା ଆଜି ଏ ପରିସ୍ଥିତି ହେଇଥାନ୍ତା ନା। ପୁଲ ନର୍ମାଲ କରିଛନ୍ତି, ଯାହା ସାଙ୍ଗରେ ସଂଯୋଗ କରିବା କଥା ସେ ସଂଯୋଗ କରିନାହାନ୍ତି। ନର୍ମାଲ କାମ କରିଦେଇକି ଖାଲି ପଇସା ଗୁଡ଼ା ନେଇ ଖାଇଗଲେ।
ସେତେବେଳେ ଆପଣମାନେ କିଛି ବିରୋଧ କଲେନି?
ଆମେ ବିରୋଧ କରୁଥିଲୁ, ସେ ଶୁଣିଲେନି। ସେ କହିଲେ ଆମର ଯେମିତି ହେଇଛି, ଯେମିତି ହେବା କଥା ଆମେ କରୁଛୁ।
ଆଚ୍ଛା, ସେତେବେଳେ RD department ଶୁଣିଲା ନାହିଁ। ଯାହା ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଅବିନାଶ ଦେଖାଉଛନ୍ତି ଯେଉଁ ଚିତ୍ର, ଇଏ ହେଉଛି ଚାନ୍ଦିପୁର ସେଇ ଯେଉଁ ମିଜାଇଲ ଟେଷ୍ଟିଂ କରାଯାଏ, 12,000 18,000 ସେଇ ସବୁ ଅଞ୍ଚଳକୁ ସଂଲଗ୍ନ କରିଛି।
ଶୁଣିଲା ନାହିଁ। ଯେ ପଞ୍ଚାୟତ କାମ କରିଥିଲେ ସେ ଶୁଣିଲେନି।
ଇଏ ହେଉଛି ସେ ମୁଖ୍ୟ ରାସ୍ତା। ଆପଣ ଦେଖନ୍ତୁ ଚାରିପଟେ ଚିଙ୍ଗୁଡ଼ି ଘେରି ମଧ୍ୟ ରହିଛି। ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକାର କଥା ଆସୁଛି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେଉଁ ପୋଲ ଉପରେ ଆମେ ଛିଡ଼ା ହେଇଛୁ, ଯେଉଁ ଗାର୍ଡୱାଲ ଅଛି, ଇଏ ବର୍ତ୍ତମାନ କୋଉଠି ନା କୋଉଠି ବିପଦ ସଂକୁଳ ଅବସ୍ଥାରେ ରହିଛି। କ୍ୟାମେରାମ୍ୟାନଙ୍କୁ କହିବି ଚିତ୍ର ଦେଖିବା ପାଇଁ। ଆପଣ ଦେଖନ୍ତୁ ଏ ଯେଉଁ ସବୁ ଅଞ୍ଚଳ ଫାଟିଗଲାଣି, ବର୍ତ୍ତମାନ ଏଇସବୁ ଜାଗାକୁ ଯିବା ମଧ୍ୟ ଗୋଟେ ପ୍ରକାର ବିପଦ। ଏବଂ ଏଇ ଯେଉଁ ରାସ୍ତାର ଆହୁରି ଅଧିକାଂଶ ଅଞ୍ଚଳ ଆପଣ ଦେଖନ୍ତୁ, ବର୍ତ୍ତମାନ ଗାଈ ଗୋରୁ ଛେଳି ମେଣ୍ଢା ଆରି ଉପରେ ଯାତାୟାତ କରୁଛନ୍ତି, ଇଏ ବର୍ତ୍ତମାନ ମଧ୍ୟ ଫାଟିଗଲାଣି। ତେଣୁ ଆ ଉପରେ ଯଦି ଆମେ ଯାତାୟାତ କରିବା, ଇଏ କୋଉଠି ନା କୋଉଠି ରାତି ପାଇଁ ଅଧିକ ବିପଦ ସୃଷ୍ଟି କରିବ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଇଞ୍ଚୁଡ଼ିର ଲୋକମାନେ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଖବର ଦେଇଛନ୍ତି, କେହି ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ନାହିଁ। ପାଖାପାଖି ଘଟଣାକୁ 6ରୁ 7 ଘଣ୍ଟା ଧରି ବିତିଲାଣି। ଆପଣ ଦେଖନ୍ତୁ ଇଲେକ୍ଟ୍ରିକ୍ ପୋଲର ହାଇଟ୍ ଯେତିକି, ଆପ୍ରୋଚ୍ ରୋଡ୍ ସେଇ ଅନୁପାତରେ ତିଆରି କରାଯାଇଛି। କିନ୍ତୁ ଏ ପୋଲର ଲୋକଙ୍କର କହିବା କଥା ହେଉଛି ପୋଲ ଆହୁରି ଅନେକ ବାଟ ଯିବାର ଆବଶ୍ୟକତା ଥିଲା, ତାପରେ ଯଦି ଆପ୍ରୋଚ୍ ରୋଡ୍ କରାଯାଇଥାନ୍ତା ବୋଧହୁଏ ଆଜି ଏ ପୋଲ ଭାଙ୍ଗି ନଥାନ୍ତା।